ତୁ କିଏ, କେଉଁଠି ତୋ ଘର, କି ନାମ ତୋର, କାହିଁକି ସଂସାରେ ଆସିଛୁ ତୁଇ? ମୁଁ ତ ହେଉଛି ପାଗଳ ଲୋକ, ମୁଁ ହୁଣ୍ଡା ଲୋକ, ମୁଁ କିଛି ଜାଣିନି। କହିବା ଲୋକ ତାର ସେ ବହିଛି, ସେ ବାଟି ଗଦାରେ ବହିଛି, ସିଏ ତାର କହୁଛି। ଇଏ ଅନ୍ଧ ଭୂତ, ଇଏ ଭଗବାନ ତ କତିରେ ପୁରା, ଇଏ ଭୂତ, ତୁ ତାକୁ ଦେଖୁନୁ। ଘୋର କଳି ଯୁଗେ କାର ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ, ଘୋଷା ହେବେ ହେ ଘୋର ପାପେ ସର୍ବେ ନାଶ ଯିବେ। ନବୀନା ଚାଉଳ ଦେବ, ମୋଦି ଚାଉଳ ଦେବ, ହଉ ଆସୁଛି ଗୋମାତା ଆନନ୍ଦ ହେଇକିନା। ମୁଁ ଏଇଠି ବସିଛି, ବାଜିବ ଆସି ଫୋନ୍ କାନରେ, ହେ ଆଇଲୁ, ଏଇଠୁ ଚାଲିଲି।
ସ୍ୱପ୍ନ ମାନେ ଶୂନ୍ୟବାଣୀ ହୁଏ?
ହବ ନାହିଁ, ସେ ମୋ ବୋପା ଦେଇ, ସେ ମୋ ବୋପା, ମୁଁ ତା ବୋପା।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ବର୍ତ୍ତମାନ ସମୟ ଆସି ଏମିତି ପରିସ୍ଥିତିରେ ପହଞ୍ଚିଲାଣି, ଲୋକମାନେ ମାଳିକାକୁ ଆଜି ତୁଚ୍ଛ ମନେ କରୁଛନ୍ତି, ଲୋକମାନେ ମାଳିକାକୁ ଘୃଣା ମନେ କରୁଛନ୍ତି। କାହିଁକି ନା କିଛି ହେବନି, ବାସ୍ତବିକ କିଛି ବି ହେଉନି। ତେଣୁ ଯେତେବେଳେ ହେବ ଆଜ୍ଞା, ସେତେବେଳେ ଲୋକମାନେ ଅନୁଭବ କରିବେ ଯେ ହେଲା ହେଲା ବୋଲି ମହି ଉଛୁଳିବ। ଯେତେବେଳେ ହେବ ସେତେବେଳେ ଆଜ୍ଞା ଦେଖନ୍ତୁ, ସମସ୍ତେ ସେଇ ପରମେଶ୍ୱର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ସେଇ ପଞ୍ଚସଖା, ସେଇ ଅଚ୍ୟୁତାନନ୍ଦକୁ ସମସ୍ତେ ଡାକିବେ। ଦେଖନ୍ତୁ, 1999 ମସିହା ବାତ୍ୟା ପୂର୍ବରୁ ଆଜ୍ଞା ଲୋକମାନେ କେତେ ଆନନ୍ଦରେ ଥିଲେ, ଖୁସିରେ ଥିଲେ, ଅହଙ୍କାରରେ ଥିଲେ, ଗର୍ବରେ ଥିଲେ। ମୋର ଘର, ମୋର ଜମି, ମୋର ବାଡ଼ି ସବୁ କହି ଚାଲିଥିଲେ। କ'ଣ ହେଲା 1999 ମସିହା ବାତ୍ୟାରେ? ଧୋଇଦେଲା ଆଜ୍ଞା। ଯୁଆଡ଼କୁ ଦେଖିବା ଆଜ୍ଞା, 5 5 10 10 କିଲୋମିଟର ପର୍ଯ୍ୟନ୍ତ ପୁରା ବିଚ୍ଛିନ୍ନ, ଘର ଦ୍ୱାର କିଛି ଦେଖାଯାଉନି, ସମତଳ ଦେଖାଯାଉଛି। ଲୋକମାନେ ଡରିଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ସେ ଭଗବାନଙ୍କୁ ଏକ ମୁଖରେ ଡାକିଲେ, ସେଇ ହରିଙ୍କୁ ଏକ ମୁଖରେ ଡାକିଲେ। କିନ୍ତୁ ଆଜି 1999 ମସିହା ବାତ୍ୟା ଅନେକ ଦିନ ବିତିଗଲାଣି। ଲୋକମାନେ ଆଜି ଚାଳ ଘରରୁ କୋଠା ଘରମାନ କରିଦେଲେଣି, ଅହଙ୍କାରରେ ଭରି ଯାଇଛନ୍ତି। ଟଙ୍କା, ସମ୍ପଦ, ଐଶ୍ୱର୍ଯ୍ୟ, ସୁନା, ରୂପା, ଗହଣା ଆଜ୍ଞା ହେଉଛି ଅହଙ୍କାରର ପ୍ରତୀକ। ଦେଖନ୍ତୁ ଆପଣମାନେ, ଗୋଟିଏ ଗରିବ ଲୋକଟି ଯଦି ତା'ର ଭାଗ୍ୟ ଏବଂ ଭଗବାନଙ୍କର କୃପା କରୁଣାରୁ ସେ ଯଦି କିଛି ଭଲ ସୁଖରେ ଆନନ୍ଦରେ ଚଳୁଛି, ଦେଖିବେ ତାକୁ ଯଦି କିଛି ଅର୍ଥ ଆସିଲା ବା ସୁନା ବା ଗହଣା ଅଳଙ୍କାରମାନ ଆସିଲା, ସେ ଆଜ୍ଞା ଗର୍ବ ଅହଙ୍କାରରେ ତାର ମନ ଭରିଯିବ। ତେଣୁ ଗର୍ବ ହେଉଛି ଅହଙ୍କାର ପ୍ରତୀକ, ହେଉଛି ଟଙ୍କା, ସୁନା, ରୂପା ଏବଂ ଏଇ ଅର୍ଥ। ଅର୍ଥ ହିଁ ମଣିଷକୁ ଅହଙ୍କାରରେ ପରିଣତ କରିଦିଏ। ତେଣୁ ଆଜି ଯାହା ବି ପରିବେଶ ପରିସ୍ଥିତି ସୃଷ୍ଟି ହେଇଛି କେବଳ ଏଇ ଅହଙ୍କାର ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ଭଗବାନଙ୍କୁ କେହି ବିଶ୍ୱାସ କରୁନାହାନ୍ତି, ତର୍କ କରୁଛନ୍ତି ଭଗବାନଙ୍କ ନେଇକି ଯେ କ'ଣ ହେବ, କିଛି ହେବନି। କିନ୍ତୁ ହେବ ଆଜ୍ଞା, ନିଶ୍ଚୟ ହେବ। ମାଳିକା କେବେ ଅନ୍ୟଥା ନୁହେଁ, ମାଳିକାକୁ କେହି ବି କାଟିପାରିବେ ନାହିଁ। ପଞ୍ଚସଖାମାନେ କହିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ କହିଛନ୍ତି, ଅନେକ କଥା କହିଛନ୍ତି, ଆପଣମାନେ ଜାଣିଥିବେ। ତେଣୁ ପୂର୍ବର ଭାନୁ ପଶ୍ଚିମରେ ଉଦୟ ହେବେ ବରଂ, କିନ୍ତୁ ମାଳିକା କେବେ ହେଲେ ଅନ୍ୟଥା ହେବ ନାହିଁ। ତେଣୁ ଆମେ ସମସ୍ତଙ୍କୁ କହୁଛୁ, ଆପଣମାନେ ଦେଖିପାରୁଥିବେ, ଆପଣ ଦେଖନ୍ତୁ ଆଜି ଏସିଆ, ମଧ୍ୟ ଏସିଆ ଆଜି ଜଳୁଛି ଆଜ୍ଞା। ଆଜି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆଜ୍ଞା 2 ବର୍ଷ ହେଲାଣି। ଆଜି ଇସ୍ରାଏଲ ହମାସ ବା ପାଲେଷ୍ଟାଇନ୍ ତାଙ୍କ ଭିତରେ ଯୁଦ୍ଧ ଚାଲିଛି, ଘମାଘୋଟ ଲଢ଼େଇ। କେଉଁ ସମୟରେ ଚାଇନା ତାଇୱାନ ଲଢ଼େଇ ବି ହେଇଯିବ, କେଉଁ ସମୟରେ ଭାରତ ପାକିସ୍ତାନ ଯୁଦ୍ଧ ହେବ ବା ଚାଇନା ଭାରତ ଯୁଦ୍ଧ ହେବ ତା କହିହେବ ନାହିଁ। ଆଉ ନିମିଷକରେ ଆଜ୍ଞା ବହୁତ କିଛି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯିବ। ଏହି ପ୍ରକାର ମୁହାଣରେ, ଏହି ପ୍ରକାର ପରିସ୍ଥିତିରେ ଆସି ବିଶ୍ୱ ପହଞ୍ଚିଲାଣି। ତେଣୁ ବାସ୍ତବିକ ଆମକୁ ଯଦି ଧର୍ମ ଏବଂ ଆମକୁ ଯଦି ଉଚିତ ବାଟରେ ଚାଲିବାର ଅଛି, ତାହେଲେ ସେଇ ପଞ୍ଚସଖା ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକା ଏବଂ ଭଗବାନଙ୍କ ରାସ୍ତାରେ ପରିଚାଳିତ ହେଲେ ଆମେ କୌଣସି ପ୍ରକାର ବିପଦ, ସଙ୍କଟ, ସମସ୍ୟାରେ ଆମେ ପଡ଼ିବା ନାହିଁ। ତେଣୁ ସେଇ ବିଷୟରେ କହିବେ ଆମ ସହିତ ଅଛନ୍ତି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆଉ ବହୁତ ବୟସ ତାଙ୍କର 106 ବର୍ଷ ସେ କହୁଛନ୍ତି। ଆପଣମାନଙ୍କୁ ପରିଚୟର ଆବଶ୍ୟକତା ନାହିଁ, ସେ ହେଉଛନ୍ତି ନଟବର ଦାସ ମହାରାଜ। ତେଣୁ ସେ ଆପଣମାନଙ୍କୁ କହିବେ, ଜଣେ ମାଳିକା ଭକ୍ତ, ଅଚ୍ୟୁତାନନ୍ଦଙ୍କର ସେ ବହୁତ ବଡ଼ ଉପାସକ। ତେଣୁ ସେ ଆପଣମାନଙ୍କୁ କହିବେ, ଆଉ ଆପଣମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ତେଣୁ ଆମ ଚ୍ୟାନେଲକୁ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି। ସେ ଆମ ସହିତ ଅଛନ୍ତି, ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ଆଜ୍ଞା ନମସ୍କାର ଆଜ୍ଞା।
ଅଚ୍ୟୁତକୁ ପଚାରିଲେ, ଗୁରୁଦେବ ନାମ କ'ଣ, ବ୍ରହ୍ମ କ'ଣ, ନାମରୁ ସୃଷ୍ଟି ନା ବ୍ରହ୍ମରୁ ସୃଷ୍ଟି, ଏ ବିଷୟ ମୋତେ ଟିକେ କୁହ। ନା ଏବେ ରାମ, ନାମ ବ୍ରହ୍ମକୁ ଚିହ୍ନିବାକୁ ଗଲେ ଏକ, ନାମ ବ୍ରହ୍ମକୁ ଭିନ୍ନ ଭିନ୍ନ କଲେ ଦୁଇ। ନାମକୁ ଧରି ବ୍ରହ୍ମ ରହିଛି, ବ୍ରହ୍ମକୁ ଧରି ନାମ ରହିଛି।
ନାମ ଗଲେ ବ୍ରହ୍ମ ଯିବ, ଆଉ ଖୋଜିଲେ ପାଇବ ନାହିଁ। ଗଲା ସେ କଥା କହିଲେ। ଆଚ୍ଛା ଗୁରୁଦେବ, ବ୍ରହ୍ମ ସୃଷ୍ଟି କଥା ମୋତେ ଟିକେ କୁହ। ବ୍ରହ୍ମ କେତେ ଅକ୍ଷର? ବ୍ରହ୍ମ କାହାକୁ କାହାକୁ ଧରି ତା ନାଁ ବ୍ରହ୍ମ ହେଲା? ମୋତେ ସେ ବିଷୟଟି ଗୁରୁଦେବ କୁହ। ମହାପୁରୁଷ ସେଠୁ ହସିଲେ, ଇ ରାମ, ତୁ ତ ଭଲା ଗଣ୍ଠି କଥା ପଚାରିଲୁ ରେ। ବ୍ରହ୍ମ ହେଉଛି ଶୂନ୍ୟ, ଫେର ଆକାର, ବ୍ରହ୍ମ ଆକାର ଫେର ଶୂନ୍ୟ। ଗୁରୁଦେବ କେମିତି କ'ଣ ଆକାର ଫେର ଶୂନ୍ୟ? ବ୍ରହ୍ମକୁ ଯଦି ଧରିପାରିବ, ତାର ଭେଦ ପାଇପାରିବ, ବ୍ରହ୍ମ ଦର୍ଶନ କରିପାରିବ। ତାକୁ ଯଦି ତୁମେ ଠିକ୍ କରିପାରିବ। ଆଉ କିଏ କରୁଛି ଆଉ କିଏ ଧରୁଛି? ଆଉ ଯିଏ ଧରିଛି ସିଏ ତାର କରୁଛି, ସିଏ ଚାଲିଛି। ଆଚ୍ଛା ଦେଖେ, ଯଦି ପଚାରିଲି ଶୁଣୁ, ତୋତେ କହିବି ଗୋଟିଏ ଗୋଟିଏ, ତୁ ଗଣିବୁ ଗୋଟିଏ ଗୋଟିଏ। ନା ଗୁରୁଦେବ କୁହ। ଶୂନ୍ୟ, ଶୂନ୍ୟ ବୋଇଲେ ଗୋଟିଏ ବସ୍ତୁ ନା କ'ଣ? ଶୂନ୍ୟ ଗୋଟିଏ ବସ୍ତୁ ନା କ'ଣ? ତାକୁ ଶୂନ୍ୟ କେମିତି କହିବ? ସେ ଯଦି ବସ୍ତୁ ନ ହେଇଥାନ୍ତା ତାକୁ କ'ଣ ଶୂନ୍ୟ ବୋଲି କେହି କହିଥାନ୍ତେ? କାହିଁ କହିବେ? ଆଚ୍ଛା, ଶୂନ୍ୟ ପବନ, ପବନ ଗୋଟିଏ ବସ୍ତୁ। ପବନ ତ ମୋ ଦେହରେ ବାଜୁଛି, ଗୋଟେ ପବନ ବୋହିଲା, ସେ ଗୋଟେ ବସ୍ତୁ। ଶୂନ୍ୟରୁ ପବନ। ଆଚ୍ଛା, ପବନରୁ ପବନ ଯଦି ଗଛରେ ବାଡ଼େଇ ହେବ, ଗଛରେ ବାଡ଼େଇ ହେବ, ତାର ଗୋଟେ ଶବ୍ଦ ହେବନି? ହେବନି? ଆଚ୍ଛା ଦେଖ, ପବନ ବାଡ଼େଇ ହେଲେ ଗୋଟା ଘୁ ଘୁ ଶବ୍ଦ କି ଭୟଙ୍କର ଶବ୍ଦ হয় କି ନାହିଁ? হয় କି? ଆଚ୍ଛା, ତାର ଯେଉଁ ଶବ୍ଦ ତାକୁ ଦେଖିଛ? କେହି ଦେଖିନା। ଶୂନ୍ୟକୁ କିଏ ଦେଖିଛ?
ଆଚ୍ଛା, ଭଗବାନ କ'ଣ ଅଛନ୍ତି?
ଶୁଣ। ଆଚ୍ଛା, ବସ୍ତୁ ଗୋଟିଏ ଜିନିଷ, ତାକୁ କିଏ ଦେଖିଚିନି? ଶୂନ୍ୟକୁ କିଏ ଦେଖିଚିନି? ନାଦକୁ କିଏ ଦେଖିଚିନି? ଜଳ, ଜଳକୁ ଦେଖୁଛ। ବ୍ରହ୍ମ ସୃଷ୍ଟି କେଉଁ ଜଳରୁ? ବ୍ରହ୍ମ ସୃଷ୍ଟି ଏ ଜଳକୁ ଦେଖୁଛ, ପିଇ ଦେଉଛ। ସେ ଜଳକୁ ଏ ମାତ୍ର ଜଣେ ପିଏ, ସେ ଜଳକୁ ଜଣେ ପିଏ। ସେ ଜଣକ ହେଉଛି ସୃଷ୍ଟିର ମାଲିକ। ସେ କିଏ? ଗଲା ଶୂନ୍ୟ, ପବନ, ନାଦ, ଜଳ। ଜଳ ହେଲା, ନାଦରୁ ଜଳ ହେଲା। ଯଦି ଜଳରୁ ହେଲା, ନାଦ ବାଜିଲା, ଜଳ ଉଛୁଳିଲା, ଜଳ ଉଛୁଳିଲା। ନଥିଲା ଶୂନ୍ୟ ବ୍ରହ୍ମ, ନଥିଲା ଚରାଚର ଶୂନ୍ୟ ହୋଇଥିଲା। ସେ ଶୂନ୍ୟ ଦେହରୁ ଶୂନ୍ୟ ବ୍ରହ୍ମ ସୃଷ୍ଟି ହେଲେ। କାହା ସାଙ୍ଗରେ? ଏ ଯେଉଁ ଜଳ, ଜଳ ହେଲା ମା, ଜଳ ହେଲା ମା। ଶୁଖିଲାରେ କ'ଣ ବ୍ରହ୍ମ ସୃଷ୍ଟି ହେଇପାରିବ କି? ଦୁଇ ଜଣ ନହେଲେ କ'ଣ ତାଳି ବାଜିପାରିବ କି? ନା, ହେଇଗଲେ ଦୁଇ ଜଣ। ଗଲା ଶୂନ୍ୟରୁ ପବନ, ପବନରୁ ନାଦ, ନାଦରୁ ଜଳ ହେଲା, ଜଳରୁ ବ୍ରହ୍ମ ସୃଷ୍ଟି ହେଲା, ଜଳରୁ ବ୍ରହ୍ମ ସୃଷ୍ଟି ହେଲା। ଜଣେ ମୋତେ ପଚାରିଦେଲା, ହେଇ ଭାସ୍କର ସମଲିଲେ ନାହିଁ, କହିଲା ବାବା ସବୁ ତ କହିଲ, ଆଉ ଅଗ୍ନି? ମୁଁ କହିଲି ଅଗ୍ନି, ଅଗ୍ନି କେଉଁଠି ସୃଷ୍ଟି ହେଇଛି ଜାଣିଛ? ସେ ଜଳ ସାଙ୍ଗରେ ଅଛି, ପବନ ସାଙ୍ଗରେ ଅଛି, ବ୍ରହ୍ମ ସାଙ୍ଗରେ ଅଛି, ସବୁ ଜାଗାରେ ବ୍ରହ୍ମ ଅଛି, ଅଗ୍ନି ଅଛି। ଅଗ୍ନି କ'ଣ ଭିନ୍ନ ଭିନ୍ନ ଅଛି କି? ଅଗ୍ନି ସବୁବେଳେ ତା ସାଙ୍ଗରେ ଅଛି। ଅଗ୍ନି ନ ଖାଇଲେ ତମେ ଚଳିପାରିବ? ତେବେ ଏଇଟା ଗିଳିଦେଲ ବୋଝାଏ, ତାକୁ ଖାଉଛି କିଏ?
ଅଗ୍ନି।
ଘାଣ୍ଟି ଚକଟି ଖାଇକି ତାକୁ ଛେଦ୍ରା ବାହାର କରିଦେଉଛି। ଅଗ୍ନି ତା ଦେହରେ ଅଛି। ଆଚ୍ଛା, ଏ କଥା ବ୍ରହ୍ମ ସୃଷ୍ଟି ହେଲା। ବ୍ରହ୍ମ ବୋଲି ଆମେ କାହାକୁ କହିବା? ଆମେ ଜାଣୁଛୁ ବ୍ରହ୍ମ ସୃଷ୍ଟି ଜଳରୁ ହେଲା, ତେବେ ବ୍ରହ୍ମ ବୋଲି କାହାକୁ ଆମେ କହିବା? ବ୍ରହ୍ମର ସ୍ଥାନ କ'ଣ? ବ୍ରହ୍ମ ଅଛି କେଉଁଠି? ବ୍ରହ୍ମକୁ ଚିହ୍ନିବା କେମିତି? ବ୍ରହ୍ମ ଦର୍ଶନ କରିବା କେମିତି?
କେମିତି?
ସେ ବ୍ରହ୍ମ କିଏ?
ସେଇ ଗୋଟା ତ ଜାଣିପାରୁନାହାନ୍ତି ଲୋକମାନେ।
ଶୁଣ, ମା ହେଲା ଗୁରୁ, ମା ଗୁରୁ, ବାପା ଗୁରୁ, ଆଚ୍ଛା ବିଦ୍ୟା ଗୁରୁ, ତତ୍ତ୍ୱଗୁରୁ, ସଦ୍ଗୁରୁ। ସଦ୍ଗୁରୁ ସେ ବାଟକୁ ଦେଖେଇ ଦିଅନ୍ତି। ଯିଏ ଧରିପାରିଲା, ଯିଏ ନ ଧରିପାରିଲା ତାଠି କ'ଣ ଅଛି, ଦେଖେଇ ଦିଅନ୍ତି। ସଦଗୁରୁ ବୋଲି କାହାକୁ କହିବା? ସଦଗୁରୁ ହେଉଛି ତତ୍ତ୍ୱଗୁରୁ। ତତ୍ତ୍ୱଗୁରୁ ବୋଇଲେ କ'ଣ? ତତେ ତୁ ଚିହ୍ନିବୁ ରେ, ତତେ ତୁ ଚିହ୍ନି, ତୁ କିଏ, କେଉଁଠି ତୋ ଘର, କି ନାମ ତୋର, କାହିଁକି ସଂସାରରେ ଆସିଲି ତୁଇ? ମହାପୁରୁଷ ପଚାରୁଥିଲି ଜୀବ ପରମ ବିଷୟରେ, ତୋ ଘର କେଉଁଠି, ଆଉ ତୁ ଆଇଲୁ କାହିଁକି, ତୁ କରିବୁ କ'ଣ, ତୋ ନାଁ କ'ଣ? ଆଜ୍ଞା ମୁଁ ତ ହେଉଛି ପାଗଳ ଲୋକ, ମୁଁ ହୁଣ୍ଡା ଲୋକ, ମୁଁ କିଛି ଜାଣିନି। କହିବା ଲୋକ ତାର ସେ ବହିଛି, ସେ ବାଟି ଗଦାରେ ବହିଛି, ସିଏ ତାର କହୁଛି, ମୁଁ କହିପାରିବି?
ଆଚ୍ଛା, ଆପଣ କ'ଣ ବ୍ରହ୍ମ ଦର୍ଶନ କରିଛନ୍ତି?
କାହିଁ କାହିଁ
କରିଛନ୍ତି କି?
ମୋତେ ଆଉ କ'ଣ ପଚାରିବ, କ'ଣ ପଚାରିବ? ହଁ, ମୁଁ କିଛି ଜାଣିନି, ଜାଣିଲା ଲୋକ ସିଏ କହିବ। ବ୍ରହ୍ମ ଦର୍ଶନ ହେଇଛି କି ନ ହେଇଛି ସିଏ ତାର କହିବ, ମୁଁ କହିବିନି, ମୁଁ ଜାଣିନି।
ଆଚ୍ଛା, ଆପଣ ଯେଉଁ ଭଗବାନଙ୍କ ବିଷୟରେ କହିଲେ, ଲୋକମାନେ କହୁଛନ୍ତି ଭଗବାନ ନାହାନ୍ତି।
ଇଏ ଅନ୍ଧ ଭୂତ, ଇଏ ଭଗବାନ ତ କତିରେ ପୁରା, ଇଏ ଭୂତ, ତୁ ତାକୁ ଦେଖୁନୁ, ତା ସାଙ୍ଗରେ ଭାବ ଲଗାଉନୁ। ଇଏ ପ୍ରେମ କର, ପ୍ରେମ କର। ମହାପୁରୁଷ କହୁଛନ୍ତି ପ୍ରେମ କର। କେଉଁ ପ୍ରେମ? ପ୍ରେମ କଲେ ମରିବ, ପ୍ରେମ କଲେ ତରିବ। ଆରେ ସେ ପ୍ରେମ ନ କରି ଏ ପ୍ରେମ କାହିଁ କରୁଛ? ସେଇ ହେଉଛି ତାକୁ ଚିହ୍ନ, ତତେ ତୁ ଚିହ୍ନି, ମୋତେ କାହିଁ ପଚାରୁଛୁ? ମୁଁ କ'ଣ? ଇଏ ତୁ ଯିଏ ମୁଁ ସିଏ ବା, ମୁଁ କ'ଣ କହିବି? କାହିଁ ତୁ କ'ଣ ଜାଣିପାରୁନୁ? କିଏ ପାଦଠୁ ମସ୍ତକ ପର୍ଯ୍ୟନ୍ତ କିଏ କ'ଣ କରୁଛି ତୁ ଜାଣିପାରୁନୁ? ସେ କିଏ କରୁଛି, ତୁ କିଏ? ସେଇ ସମୟ କହିଲେ କେଉଁ ତୋ ଘର କେଉଁଠି, ତୋ ନାଁ କ'ଣ, ତୁ ଏ ସଂସାରକୁ ଆଇଛୁ କାହିଁକି? ପଚାରୁଛୁ କହ ତୋ ଘର କେଉଁଠି? ପଚାରିଲେ ବାପା ନାଁ ଆସିବନି। ବାପା ନାଁ କହିଦେବେ? ବାପା ନାଁ କ'ଣ? ନାଇଁ ବାପା ଏଇନା ଚାଲିଛି। ଆଗରୁ ମହାପୁରୁଷ ଗୋଟେ ପଦ କହିଲେ, ଘୋର କଳି ଯୁଗେ କାର ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ, ଘୋଷା ହେବେ ହେ ଘୋର ପାପେ ସର୍ବେ ନାଶ ଯିବେ। ମହାପୁରୁଷ କହିଛି। ହଁ, ଫେର କହିଲେ କ'ଣ? ଯେଉଁ ଆଗତ କଥା ଶୁଣ ବା, ଉଦୟ ହରିଦାସ କହୁଛନ୍ତି, ଉଦୟ ବଟରୁ ଠାବରୁ ଲୀଳା ଉଦୟ ହେବ, ଅନାହତ ଧ୍ୱନି ଶବ୍ଦରେ ତିନି ପୁର କମ୍ପିବ। ଚାଉଳ ଦେବ ନବୀନା, ନବୀନା ଚାଉଳ ଦେବ, ମୋଦି ଚାଉଳ ଦେବ। ହଉ ଆସୁଛି ଗୋମାତା ଆନନ୍ଦ ଏଇକିନା, ଏଇକିନା ଗୋମାତା ହେଲାଣି ଆନନ୍ଦ। ଇଏ ଚଣ୍ଡାଳ କଂସେଇକି ଦେଉଥିଲ, କଂସେଇକି ଆଉ ଦେଇପାରିବ? ଆଉ ଦେଇପାରିବନି। କଂସେଇ ବଂଶ ରହିବେନି, ମୁସଲମାନ ବଂଶ ଧ୍ୱଂସ ହେବେ, ଉତ୍ତରରେ ଜମା କେହି ରହିବେନି, ସବୁ ଜଳବିନ୍ଦୁ ହେଇଯିବ, ସବୁ ହେଇଯିବ ସମୁଦ୍ର।
ମାଳିକାରେ ଯାହା ଲେଖାଯାଇଛି ଯବନ ନାଶ ହେବେ, ଏଇଟା ସତ୍ୟ ହବ?
କ'ଣ?
ଯବନ ନାଶ ଯୋଉ ହେବେ ଲେଖାଯାଇଛି ମାଳିକାରେ,
ହଁ ହେବେ। ଜବନ ବୋଇଲେ କାହାକୁ କହୁଛ, କିଏ କହିଲେ ଜବନ?
ମୁସଲମାନ।
ହଁ, ସିଏ ଯିବେ, ରହିବେ ନାହିଁ, ସିଏ ଯିବେ, ଯିବେ। ଅଲେଖ ବ୍ରହ୍ମଦର୍ଶୀ, ଯିଏ ବ୍ରହ୍ମଦର୍ଶୀ, ଯିଏ ଅଲେଖ ହୁଅନ୍ତୁ କି ଅବିରା ହୁଅନ୍ତୁ କି ଯିଏ ହୁଅନ୍ତୁ, ଯିଏ ବ୍ରହ୍ମଦର୍ଶୀ ସେଇ ରହିବ। ନା କ'ଣ କହୁଛ? ଆଉ ମୁଁ ତ ହୁଣ୍ଡା ଲୋକ, କିଛି ଜାଣିନି, ମୁଁ ତ ମୂର୍ଖ।
ଆଚ୍ଛା, ଆପଣଙ୍କର ଚିହ୍ନ କ'ଣ ଅଛି?
ମୋର କହୁଛି ଯେ ମୁଁ ହୁଣ୍ଡା, ଆଉ ମୋର
ଚିହ୍ନ ନା କ'ଣ ଚିହ୍ନ ଅଛି? ଦେଖ, ହାତରେ ଆପଣଙ୍କର ଚିହ୍ନ ଅଛି। ଆପଣ ଏତେ ବୟସ ହେଲାଣି, ତଥାପି ଆପଣ ନିଜେ ଚାଲୁଛନ୍ତି, ଏତେ ବାଟ ଯାଉଛନ୍ତି। ମୋ ଅଣ୍ଟା ପେନ୍ କରୁଛି 48 ବର୍ଷରେ, କିନ୍ତୁ ଆପଣ କେତେ 105 କହୁଛନ୍ତି, 106 ଚାଲିଲା, ଆପଣ ଯାଉଛନ୍ତି, କାରବାର ହେଉଛନ୍ତି।
ହଁ, 105 6 ହବ ଆଉ 105 6 ହବ।
ହଁ, ତେଣୁ ଆପଣ ଏତେ ବୟସରେ କାରବାର ଆପଣ
କାହାକୁ ବୟସ ହେଉଛି? ବୟସ ହେଉଛି ନା ଯାଉଛି, ଆଉ ହବ କୁଆଡ଼ୁ, ନା ଚାଲିଛି।
ଚାଲିଛି।
ସିଏ ତାର ଚାଲି ଚାଲିଛି।
ବାପା ସବୁ ସେଇ ମାଟି କଥା ଶାନ୍ତର ଇଚ୍ଛା।
ମୁଁ ଏଇଠି ବସିଛି, ବାଜିବ ଆସି ଫୋନ୍ କାନରେ, ହେ ଆଇଲୁ, ଏଇଠୁ ଚାଲିଲି।
ସ୍ୱପ୍ନ ମାନେ ଶୂନ୍ୟବାଣୀ ହୁଏ?
ହବ ନାହିଁ, ସେ ମୋ ବୋପା ଦେଇ, ସେ ମୋ ବୋପା, ମୁଁ ତା ବୋପା।
ହେ ପ୍ରଭୁ,